ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ପାଖରୁ ଜବତ ନୋଟ୍ ଗଣତି ସରିଛି। ଏବେ ଖୋଲତାଡ଼ ଚାଲିଛି ନୋଟ୍ର ଉତ୍ସ ଏବଂ ବେଆଇନ ଉପାର୍ଜିତ ଜମିଜମା, ସୁନା, ରୂପା, ବ୍ୟାଙ୍କ ଡିପୋଜିଟ୍ର ଗହଣା। ଆୟକର ବିଭାଗ ଚଢ଼ଉର ଷଷ୍ଠ ଦିନରେ ପୁଣି ବିପୁଳ ସୁନା ଓ ହୀରା ଅଳଙ୍କାର ଜବତ ହୋଇଥିଲା ଟିଟଲାଗଡ଼ ବ୍ୟାଙ୍କ ଲକରରୁ। ସେପଟେ ବଲାଙ୍ଗୀରରେ ଆୟକର ବିଭାଗ ନୋଟ୍ ଗଣତି ପରେ ଟଙ୍କା ସବୁକୁ ନିଜ ଆକାଉଣ୍ଟରେ ନେବାକୁ ଆରମ୍ଭ କରିଛି ପ୍ରକ୍ରିୟା। ସଞ୍ଜୟଙ୍କ ଆକ୍ସିସ୍ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଥିବା ଆକାଉଣ୍ଟସ୍ ଏବଂ ଲକର ଖୋଲତାଡ଼ ଆରମ୍ଭ କରିଛି। ସଞ୍ଜୟ ସାହୁଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ଆରତୀ ସାହୁଙ୍କୁ ନେଇ ଆକ୍ସିସ୍ ବ୍ୟାଙ୍କର 3ଟି ଲକର ରୁମ୍ ଖୋଲାଯିବା ପରେ ଲକର ଭିତରୁ 40ଟି ସୁନା ବିସ୍କୁଟ, ଦାମୀ ଡାଇମଣ୍ଡ ଜୁଏଲାରୀ, ଅନେକ ଫିକ୍ସଡ ଡିପୋଜିଟ୍ କାଗଜପତ୍ର ଏବଂ ଜମିଜମା ସମ୍ବନ୍ଧୀୟ କାଗଜପତ୍ର ମିଳିଛି। ସଞ୍ଜୟଙ୍କ ଲକରରୁ ସୁନା ବିସ୍କୁଟ ଏବଂ ହୀରା ଗହଣା ବାହାରିବା ପରେ ପୁରା IT ଟିମ୍କୁ ଆହୁରି ଚମକାଇ ଦେଇଛି। ଆୟକର ବିଭାଗ ଦ୍ୱାରା ଜବତ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଥିବା 284 କୋଟି ଟଙ୍କାକୁ କଡ଼ା ସୁରକ୍ଷା ମଧ୍ୟରେ ସରକାରୀ ଟ୍ରେଜେରୀରେ ଜମା ରଖାଯାଇଛି। ସେହିପରି ସୁଦପଡ଼ା ମଦଭାଟି ପରିସରରେ ଆୟକର ବିଭାଗର ତଦନ୍ତକୁ ସାମ୍ନା କରୁଥିବା କର୍ମଚାରୀମାନଙ୍କୁ ସୋମବାର ପଚରାଉଚରା ପରେ ଘରକୁ ଯିବାକୁ ଅନୁମତି ଦେଇଛି ଆୟକର ବିଭାଗ। ଏହା ଭିତରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାହା ହେଲା ରାଜେଶ ସାହୁ ଓ ବଣ୍ଟି ସାହୁଙ୍କ ଜମି ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଲା ଯେ ଦେଶ ବାହାରେ ଅର୍ଥାତ୍ ଆମେରିକାରେ କିଛି ସମ୍ପତ୍ତି ଥିବା ନେଇ ଆଶଙ୍କା କରାଯାଉଥିବାରୁ ତାର ଖୋଲତାଡ଼ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୁରଣା ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦ୍ରଭାନୁ, ଯେତେ ଖୋଲିଲେ ସେତେ ବାହାରୁଛି। ଏ କୁବର ପେଡ଼ି ଏମିତି ପେଡ଼ି ଯେଉଁଥିରେ ଅନେକ କିଛି ତଥ୍ୟ ବାହାରୁଛି, ଅନେକ ତଥ୍ୟ ବାହାରିବା ପାଇଁ ମଧ୍ୟ ଅପେକ୍ଷା ରହିଛି। ଏମିତିକି ବିଦେଶରେ ମଧ୍ୟ କିଛି ସମ୍ପତ୍ତି ଥିବା ମଧ୍ୟ ଆଶଙ୍କା କରାଯାଉଛି। ପ୍ରକୃତରେ କ'ଣ ରହିଛି ବର୍ତ୍ତମାନର ସୂଚନା ଏବଂ ଅପଡେଟ୍ କ'ଣ ରହିବ ଆଜିର?
ଦେଖନ୍ତୁ, ଆଜିକୁ 7 ଦିନ ହେଲାଣି ଆୟକର ବିଭାଗର ଚଢଉ ଜାରି ରହିଛି। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯଦି ଗତକାଲି ରାତି ସୁଦ୍ଧା କଥା କୁହାଯିବ, ଟିଟଲାଗଡ଼ରୁ 40ଟି ବିସ୍କୁଟ ମିଳିଥିଲା, ଜୁଏଲାରୀ ମିଳିଥିଲା ଏବଂ ଯୋଉ ଜବତ ହେଇଥିବା ଟଙ୍କାକୁ ବ୍ୟାଙ୍କରେ ଜବତ ରଖାଯାଇଥିଲା ସେଟା ସରକାରୀ ଟ୍ରେଜେରୀକୁ ଜମା ଦିଆଗଲା ଏବଂ ଆଇରନ୍ ଚେଷ୍ଟ ଭିତରେ ଷ୍ଟେଟ ବ୍ୟାଙ୍କ ରଖିଲେ। ସବୁଠାରୁ ବଡ କଥା ହଉଛି ଯେ ଆଇରନ୍ ଚେଷ୍ଟଟି ର କ୍ଷମତା ଆପଣ ଜାଣିଥିବେ, 300 କୋଟି ଟଙ୍କା ଏକା ସାଙ୍ଗରେ ରହିବା ମୁସ୍କିଲ। କିନ୍ତୁ ଯାହା ଆମେ ବ୍ୟାଙ୍କ ଅଧିକାରୀଙ୍କ ଠାରୁ ସୂଚନା ନେଉଥିଲୁ, ସେ 500 କୋଟି ଟଙ୍କାର କ୍ଷମତା ବିଶିଷ୍ଟ ଗୋଟେ ଆଇରନ୍ ଚେଷ୍ଟ। ତେଣୁ ସ୍ୱଭାବତଃ ଏତିକି ଟଙ୍କା ଯେତେବେଳେ ରହିଛି ତାଙ୍କ ବିଶେଷ ଅସୁବିଧା ହେଇନି, କିନ୍ତୁ ତାକୁ ଅତି ଶୀଘ୍ର ଲିକ୍ୱିଡାଇଜେସନ ବା ଆଖପାଖ ବ୍ୟାଙ୍କକୁ ତାକୁ ନିଆଯିବ ନିୟମିତ କାରବାର ପାଇଁ। ତେଣୁ କ୍ୟାସ୍ ରଖିବାରେ ବିଶେଷ ଅସୁବିଧା ହେଇନି, କିନ୍ତୁ ତାକୁ ସୁରକ୍ଷା ବଳୟ ତ୍ରିସ୍ତରୀୟ ବଢେଇ ଦିଆଯାଇଛି। ଅନ୍ୟ କାହାରିକୁ ଯୋଉ କଷ୍ଟମର ମାନଙ୍କୁ ଛାଡି ଦିଆଯାଉଥିଲା, ପାଖକୁ ଯିବାକୁ ଅନ୍ୟ ଅଧିକାରୀଙ୍କୁ ଦିଆଯାଉଥିଲା, ସେସବୁ ଦିଆଯାଉ ନାହିଁ। ତ୍ରିସ୍ତରୀୟ ସୁରକ୍ଷା ବଳୟ, ସେ ବି ସଶସ୍ତ୍ର ସୁରକ୍ଷା ବଳୟ ଭିତରେ ଟଙ୍କାକୁ ରଖାଯାଇଛି। ଆଜି ନଜର ରହିବ ଆୟକର ବିଭାଗ ଆଉ କଣ କରୁଛନ୍ତି ଏବଂ କାହା ଉପରେ ନଜର ରଖୁଛନ୍ତି, କାହାକୁ କେଉଁ ବ୍ୟାଙ୍କ ଆକାଉଣ୍ଟ ବା ଲକରକୁ ଖୋଳତାଡ଼ ଆରମ୍ଭ କରୁଛନ୍ତି। ଆଉ ଗୋଟେ ବଡ କଥା ହଉଛି ଯେ ରାଜେଶ ସାହୁ ଯିଏ ଅସୁସ୍ଥ ଅଛନ୍ତି ତାକୁ ନେଇ ଚିନ୍ତିତ, କାରଣ ରାଜେଶ ସାହୁ ଏଠି 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ମଦ ବ୍ୟବସାୟରେ ସମ୍ପୃକ୍ତି ଥିଲେ। ତେଣୁ ତାଙ୍କଠୁ ଅଧିକ ତଥ୍ୟ ପାଇବା ନେଇ ଆଶା କରୁଛନ୍ତି। କିନ୍ତୁ ଯେହେତୁ ରାଜେଶ ସାହୁ ଅସୁସ୍ଥ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଡାକ୍ତର ନେଇକି ସେଇ ମଦଭାଟି ପରିସରରେ ଚିକିତ୍ସା ଜାରି ରହିଛି। ତାଙ୍କର ଚିକିତ୍ସାରେ ଯେତେବେଳେ ସୁଧାର ଆସିବ, ତାଙ୍କୁ ନେଇ ହୁଏତ ବିହାର କିମ୍ବା ଆଉ ଝାଡଖଣ୍ଡକୁ ଯିବ, ଯେଉଁଠି ସେ ଯୋଉ ଡାଏରୀ ପାଇଛନ୍ତି ସେ ଡାଏରୀରୁ ଲିଙ୍କ ଥିବା ନେଇ ସୂଚନା ମିଳୁଛି। ଯୋଉ ଲ୍ୟାପଟପ୍, ମୋବାଇଲ ସିଜ୍ ହେଇଛି ସେଥିରୁ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଆୟକର ବିଭାଗ ଚେଷ୍ଟାରେ ଲାଗି ପଡିଛି ଏବଂ ସେଇ ଯୋଉ ଆଧାର ମିଳିଗଲା ପରେ ପୁଣି ଆଉ ଥରେ ଚଢଉ ଜୋରଦାର ହେବ ବୋଲି ସୂଚନା ମିଳୁଛି।
ନିହାତି ଭାବରେ ଚଢ଼ଉ ଜୋରଦାର ହେବ, କିନ୍ତୁ ଆଉ ଗୋଟେ କଥା ଚନ୍ଦ୍ରଭାନୁ, ଯେ ସୁନା ବିସ୍କୁଟ ମିଳିବା, କିଛି ଜମିଜମା କାଗଜପତ୍ର ମିଳିବା, ଡାଇମଣ୍ଡ ନେକଲେସ୍ ମିଳିବା ଅର୍ଥ ଏହା ମଧ୍ୟ କହିପାରିବା ଟଙ୍କା ବାଦ ଆଉ କିଛି ଏମିତି ଜିନିଷ ମଧ୍ୟ ମିଳୁଛି ଯାହା ବର୍ତ୍ତମାନ IT ବିଭାଗ ଅଧିକାରୀଙ୍କୁ ଚମକେଇ ଦେଉଛି।
ଦେଖନ୍ତୁ ନାରାୟଣ, ଏଠି ତ ପ୍ରଥମେ ନଗଦ ଟଙ୍କା ମିଳିଗଲା, କିନ୍ତୁ ତାପରେ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନେଇ ଆୟକର ବିଭାଗ ଆକଳନ କରୁଛି। କାରଣ ଏତେ ନଗଦ ଟଙ୍କା ମିଳିଲା ପରେ ନିଶ୍ଚିତ ଭାବରେ ସେ ଟଙ୍କା ଗୁଡିକୁ କୋଉଠି ନା କୋଉଠି ବିନିଯୋଗ କରାଯାଇଥିବ। ତେଣୁ ଗତକାଲି ଆମେ ଯେମିତି ଦେଖୁଥିଲେ, ସଞ୍ଜୟ ସାହୁଙ୍କ ସ୍ତ୍ରୀଙ୍କୁ ନେଇ ସେ ଆକ୍ସିସ୍ ବ୍ୟାଙ୍କରୁ ତାଙ୍କ ଲକର ଖୋଲିଥିଲେ, ଲକରରୁ ଦାମୀ ଗହଣା, ଦାମୀ ସୁନା ବିସ୍କୁଟ ଏସବୁ ଜିନିଷ ମିଳିଥିଲା ଏବଂ ବହୁ ଗୁଡେ ଜମି ଜମା ସଂକ୍ରାନ୍ତୀୟ କାଗଜାତ ମିଳିଥିଲା, ଫିକ୍ସ ଡିପୋଜିଟ ଏବଂ ସେୟାର ମାର୍କେଟରେ ଥିବା କାଗଜାତ ମିଳିଛି।
ଏଠି ଯାହା ସୂଚନା ମିଳୁଛି, ବଲାଙ୍ଗୀରରେ ଯୋଉ ଲକର ଖୋଲିଥିଲେ ଗତ 8 ତାରିଖ ଦିନ, ସେଥିରୁ ମଧ୍ୟ ଯେଉଁ କାଗଜାତ ମିଳିଛି ସେ ବି ଚମକେଇ ଦେଲା ଭଳି ତଥ୍ୟ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ମେଟ୍ରୋ ସିଟିରେ ଏମାନଙ୍କର ଜମି ଜମା ଅଛି ଏବଂ ତା ବାହାରେ ସବୁଠାରୁ ବଡ କଥା ହେଲା କିଛି ବିଦେଶରେ ମଧ୍ୟ ଏମାନଙ୍କର ଜମି ସଂକ୍ରାନ୍ତୀୟ କାଗଜାତ ମିଳିଛି। ତା ବାଦ ବିଦେଶରେ ଏମାନଙ୍କର ଲିଙ୍କ କଣ, ସେଠି ବ୍ୟବସାୟ ଅଛି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି। ହୁଏତ ପରବର୍ତ୍ତୀ ସମୟରେ ସେ ନେଇ ଅଧିକ ଖୁଲାସା କରିବ।
ନିହାତି ଭାବରେ ଆପଣ ମଧ୍ୟ ଖବର ଉପରେ ନଜର ରଖିଛନ୍ତି ଚନ୍ଦ୍ରଭାନୁ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ପହିଲି ଭୋଗ ନୀତି ନିର୍ଘଣ୍ଟ ନିର୍ଣ୍ଣୟ ହୋଇଛି। 16 ଡିସେମ୍ବରରୁ ଜାନୁଆରୀ 14 ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ କରାଯାଇଛି। ପ୍ରତିଦିନ ରାତି 2ଟାରୁ ଦ୍ୱାରଫିଟା ନୀତି ସହିତ ଅନ୍ୟାନ୍ୟ ନୀତି ଶୃଙ୍ଖଳିତ କରାଯିବ। ଡିସେମ୍ବର 31 ରବିବାର ହେତୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରାତ୍ର ପହୁଡ଼ କରାଯିବ କି ନାହିଁ ସେ ସମୟରେ ନୀତିକାନ୍ତିକୁ ଦେଖି ନିଷ୍ପତ୍ତି ନିଆଯିବ। ମହାପ୍ରଭୁଙ୍କ ଦିନ ପହୁଡ଼ ମଧ୍ୟ ହେବ କି ନାହିଁ ସେ ସମୟରେ ନିଷ୍ପତ୍ତି ନିଆଯିବ। ସେପଟେ ଜାନୁଆରୀ 15 ଏବଂ ଜାନୁଆରୀ 25ରେ ଦେବାଭିଷେକ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ଏବଂ ପାନ ଗୁଟକା ଉପରେ କଟକଣା କଡ଼ାକଡ଼ି କରାଯିବ। ନୂଆ ବର୍ଷରୁ ଦିବ୍ୟାଙ୍ଗ ଭକ୍ତ ପାଇବେ ଶୃଙ୍ଖଳିତ ଦର୍ଶନ। ଉତ୍ତର ଦ୍ୱାରପଟେ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ସାହାଯ୍ୟରେ ଦର୍ଶନ କରିବା ପାଇଁ ହୋଇଛି ନିଷ୍ପତ୍ତି। ଏବେଠାରୁ ଦିବ୍ୟାଙ୍ଗ ଭକ୍ତଙ୍କୁ ଦର୍ଶନ ସୁବିଧା ଦିଆଯାଉଛି। ନୂଆ ବର୍ଷରେ ନୂଆ ଅନୁଭୂତି ପାଇବେ ଭକ୍ତ। ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିର୍ମାଣ ହେବ ଛାୟା ସେଡ୍ ବା ଟନେଲ। ଏଥିରେ ସେଣ୍ଟ୍ରାଲ ଏସିର ସୁବିଧା ସହ ବିଶୁଦ୍ଧ ପାନୀୟ ଜଳ, ବସିବା ପାଇଁ ଚେୟାର ଆଦି ବ୍ୟବସ୍ଥା କରାଯିବ। ଏହା ସହିତ ଶ୍ରୀମନ୍ଦିର ପାର୍କିଂ ସ୍ଥଳକୁ ଚଉଡ଼ା କରାଯାଇ 2000 ଭକ୍ତଙ୍କ ବସିବା ପାଇଁ ବିଶ୍ରାମଗାର କରାଯିବ। କୃଷ୍ଣ ସିନେମା ହଲ୍ ଗଳିରେ ଭକ୍ତମାନେ ଜୋତା, ମୋବାଇଲ ଏବଂ ଆସବାବପତ୍ର ରଖିବା ପାଇଁ ଷ୍ଟାଣ୍ଡ ନିର୍ମାଣ କରାଯିବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ରହିଥିବାରୁ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ଅତିଥି ଯୋଗଦାନ କରିବେ। ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା ମଧ୍ୟ କରାଯାଇଛି। ଅତିଥିମାନଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ପାର୍କିଂରେ ସ୍ୱତନ୍ତ୍ର ଲେଜର ଶୋର ବ୍ୟବସ୍ଥା କରାଯିବ, ଯାହାକି ଅତିଥିମାନେ ପୁରୀ ଏବଂ ମହାପ୍ରଭୁଙ୍କ ସମ୍ବନ୍ଧରେ ସୂଚନା ପାଇବା ସହିତ ପରିକ୍ରମା ପ୍ରକଳ୍ପ ଉପରେ ଅବଗତ ହୋଇପାରିବେ। ସେପଟେ ନୀତି ସବକମିଟି ବୈଠକରେ ଆନନ୍ଦ ବଜାର ଶୃଙ୍ଖଳା ଆଣିବା ପାଇଁ ମଧ୍ୟ ଆଲୋଚନା ହୋଇଛି। ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା ନେଇ ମହାସୁଆରମାନେ ନିଯୋଗ ସୁଆର ନିଯୋଗ ସହିତ ଆଲୋଚନା ମଧ୍ୟ କରାଯାଇଛି। ଆନନ୍ଦ ବଜାରକୁ ବ୍ୟବସ୍ଥିତ କରାଯିବ। ଆନନ୍ଦ ବଜାର ବ୍ୟତୀତ ଅନ୍ୟ କେଉଁ ସ୍ତରରେ ମହାପ୍ରସାଦ ସେବନ କରିପାରିବେ ନାହିଁ ଭକ୍ତ, କେବଳ ଆନନ୍ଦ ବଜାରରେ ହିଁ ମହାପ୍ରସାଦ ସେବନ କରିପାରିବେ। ସେହିଭଳି ଆନନ୍ଦ ବଜାର ପରିସରରେ କେବଳ ମହାପ୍ରସାଦ ବିକ୍ରି ହୋଇପାରିବ। ଆନନ୍ଦ ବଜାର ବାହାରେ ମହାପ୍ରସାଦ ବିକ୍ରି ହେବ ନାହିଁ। ଆନନ୍ଦ ବଜାରରୁ ଜରିପାଲ ହଟି ସ୍ୱତନ୍ତ୍ର ସେଡ୍ ନିର୍ମାଣ କରାଯିବ। ଏହା ସହିତ ଆନନ୍ଦ ବଜାରରେ ଥିବା 3 ଏବଂ 14 ନମ୍ବର ଖଜା ଦୋକାନ ଭଙ୍ଗାଯାଇ ଆନନ୍ଦ ବଜାରକୁ ଭକ୍ତଙ୍କ ଲାଗି ପ୍ରଶସ୍ତ କରାଯିବ।
ଆଜିର ବୈଠକ ମୁଖ୍ୟତଃ ଥିଲା ପୁଷ ମାସର ପହିଲି ଭୋଗ ନୀତି ନିର୍ଦ୍ଧାରଣ ଏବଂ ଡିସେମ୍ବର 31 ତାରିଖ ଦିନ ଅତ୍ୟଧିକ ଭିଡ଼ ଯୋଗୁଁ କେଉଁ ଭଳି ଭାବରେ ନୀତି ପରିଚାଳନା କରାଯିବ ତା ବିଷୟରେ ଆଲୋଚନା କରାଗଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେଉଁ ଆମର ପ୍ରକଳ୍ପ ହେଉଛି, ପ୍ରକଳ୍ପର ଶିଳାନ୍ୟାସ ସକାଶେ କେଉଁ ଭଳିଆ ଭାବରେ ଆମେ ନୀତି କି ଠିକ୍ ଭାବରେ।